ହଁ ମା, ତୁ ଧରିନେ କି ଆମେ ବାହାଘର କରେଇଦେଲେ, କିନ୍ତୁ ଏଭଳି ଗୋଟେ ପରିସ୍ଥିତିରେ ଯଦି ପୁନୀତର ବାପା ମା ଏଠିକି ଆସିବେ, ତାହେଲେ ମୋ ଟେନସନ୍ ବଢ଼ିଯିବ ମା।
ତୁ କ'ଣ କହିବାକୁ ଚାହୁଁଛୁ?
ଦେଖ ମା, ମୁଁ ତୋତେ ବୁଝାଉଛି। ଯଦି ପୁନୀତର ବାପା ମା ଏଠିକି ଆସିଲେ ଆଉ ସେଦିନ ଭଳି ଆଦ୍ୟାପା ସେମାନଙ୍କୁ ଅପମାନ କଲା, ତାହେଲେ ଆହୁରି ଅସୁବିଧା ହେଇଯିବ ମା। ଆଉ ଆଦ୍ୟାପା ପାଇଁ ପୁନୀତଙ୍କ ବାପା ମାଙ୍କ ନଜରରେ ଆମେ ସମସ୍ତେ ଛୋଟ ହେଇଯିବା। ତୁ ଆଉ ଗୋଟେ କଥା ଜାଣିଛୁ ମା, ଯୋଉଥରକ ମୋର ବାହାଘର ପାଇଁ ପ୍ରାପ୍ତିର ବାପା ମା ଆମ ଘରକୁ ଆସିଥିଲେ ତୋତେ ଦେଖା କରିବା ପାଇଁ, ସେଦିନ ଆଦ୍ୟାପା ସେମାନଙ୍କୁ ବହୁତ ଅପମାନ ଦେଇଥିଲା। ଆଉ ଯୋଉଥିପାଇଁ ପ୍ରାପ୍ତି ଚାହୁଁଥିଲା ଆଦ୍ୟାପା ପ୍ରାପ୍ତିର ବାପା ମାଙ୍କୁ କ୍ଷମା ମାଗିବା ପାଇଁ। ହେଲେ ମା, ସେତେବେଳେ ମୁଁ ଅପାକୁ ଏକଥା ଜଣାଇବା ପାଇଁ ମୋର ସାହସ ହେଲାନି।
ଆରେ ହଁ ତ, ମୁଁ ଏକଥା ପୁରା ଭୁଲି ଯାଇଛି। ଆଦ୍ୟା ପ୍ରାପ୍ତିର ବାପା ମାଆଙ୍କୁ ଯାଇକି ଭୁଲ ମାଗିବା ଦରକାର। ଆଦ୍ୟା କଥା ଛାଡ଼ ପ୍ରିୟାଂଶୁ, ସେ ତାର ଭୁଲ ପାଇଁ କେବେ କାହାକୁ କ୍ଷମା ମାଗିଲାଣି ନା ଆଗକୁ ମାଗିବ। ଭଲ ହେବ ଗୋଟେ କଥା ଯେ ମୁଁ ଯାଇକି ପ୍ରାପ୍ତିର ବାପା ମାଆଙ୍କୁ ଭୁଲ ମାଗିକି ଆସିଯିବା ଉଚିତ।
ନାଇଁ ମା, ତୋର ତାଙ୍କୁ ଭୁଲ ମାଗିବା କିଛି ଦରକାର ନାହିଁ। ଥରେ ଖାଲି ତୁ ତାଙ୍କ ସହିତ ଫୋନରେ କଥା ହେଇଯା ବାସ୍।
ନାଇଁ ପ୍ରିୟାଂଶୁ, ଆକ୍ଚୁଆଲି ମୋତେ ତାଙ୍କ ଘରକୁ ଯିବାକୁ ହିଁ ପଡ଼ିବ, ଫୋନରେ କିଛି କଥା ହେଇପାରିବିନି। ତାପରେ ତୋର ଆଉ ପ୍ରାପ୍ତିର ବାହାଘର ବିଷୟରେ ମୁଁ ଯାଇକି ତାଙ୍କ ଘରେ ବସିକି କଥା ହେବା ଉଚିତ, ଏମିତି ଫୋନରେ ନୁହେଁ।
ମା, ତାମାନେ କ'ଣ ସତରେ ତୁ ପ୍ରାପ୍ତି ଘରକୁ ଯିବୁ?
ହଁ ପ୍ରିୟାଂଶୁ, ମୁଁ ଗୋଟେ ଥର ପ୍ରାପ୍ତିର ବାପା ମାଆଙ୍କ ସହିତ କଥା ହେବାକୁ ଚାହୁଁଛି।
ତାହେଲେ ଗୋଟେ ମିନିଟ୍ ଅପେକ୍ଷା କର ମା, ମୁଁ ଏବେ ସାଙ୍ଗେ ସାଙ୍ଗେ ପ୍ରାପ୍ତିକୁ ଫୋନ୍ କରି ତୋର ଯିବା କଥା କନଫର୍ମ କରିଦେଉଛି।
ହ୍ୟାଲୋ।
କ'ଣ ଦରକାର ଥିଲା ତୁମକୁ ଏତେ ମହାନତା ଦେଖେଇବା? ହଁ।
ମୋ କଥା ଟିକେ ଶୁଣିବ କି ତମେ?
ହଁ, କୁହ। ସେମିତିରେ ମୁଁ ତୁମ ମୁହଁରୁ ଶୁଣିବା ପାଇଁ ଚାହୁଁଛି ଯେ ତମେ ଏମିତି କଥାବାର୍ତ୍ତା କ'ଣ ପାଇଁ କରୁଛ। ହଁ, ୟା ପଛରେ ରିଜନ୍ କ'ଣ?
ଦେଖ ଅନ୍ତରା, ତମେ ଟିକେ ବୁଝିବାକୁ ଚେଷ୍ଟା କର। ତମ ପରିବାର ଗୋଟେ ଛୋଟିଆ ପରିବାର, ଆଉ ତମର ସାନ ଭଉଣୀ ଏବେ ତମମାନଙ୍କ ଲାଇଫରୁ ଦୂରେଇ ଯାଇଛନ୍ତି। ତମ ସାନ ଭଉଣୀ ଯଦି ଘରକୁ ନ ଫେରନ୍ତି, ତାହେଲେ ଏ ବାହାଘରରେ ମାତ୍ର 3-4 ଜଣ ହିଁ ଉପସ୍ଥିତ ରହିବେ। ଏସବୁ ତମର ଚଳିବ ତ?
ଲିସନ୍ ପୁନିତ, ଖାଲି ମୋ ସାନ ଭଉଣୀ ଅନୁ ବୋଲି ନୁହଁ, ତମେ ଭାବିନିଅ ଯେ ମୋ ବଡ଼ ଭଉଣୀ ଆଦ୍ୟା ବି ମୋ ଲାଇଫଠୁ ଦୂରେଇ ଯାଇଛି, ବୁଝିଲ?
ଦେଖ ଅନ୍ତରା, ଆମ ବାହାଘରରେ ମୋ ବାପା ମା ବି ଉପସ୍ଥିତ ରହିବେ। ଯଦି ସେମାନେ ମୋତେ ଆଦ୍ୟା ବାପାଙ୍କ ବିଷୟରେ ପଚାରନ୍ତି, ମୁଁ ସେମାନଙ୍କୁ କି ଉତ୍ତର ଦେବି? ଆଉ ଯଦି ଆଦ୍ୟା ବାପା ଆସି ଆମ ବାହାଘରରେ ବିଶୃଙ୍ଖଳା ସୃଷ୍ଟି କରନ୍ତି ତାହେଲେ? ତେଣୁ ଭଲ ହେବ ଆମେ ସମସ୍ତଙ୍କ ସହମତିରେ ହିଁ ବାହା ହେବା।
କ'ଣ ଏଇଟା ତମର ଶେଷ ନିଷ୍ପତ୍ତି?
ହଁ, ଏଇଟା ହିଁ ମୋର ଶେଷ ନିଷ୍ପତ୍ତି।
ସାର୍ ନମସ୍କାର।
ନମସ୍କାର।
ଆସନ୍ତୁ। ଆଉ ପ୍ରାପ୍ତି, ମୋର ଟିକେ କାମ ଅଛି, ମୁଁ ବାହାରୁ ଆସୁଛି।
ଏ ଜଲି ଏବେ ତମର ବେଷ୍ଟ ଫ୍ରେଣ୍ଡ ହେଇଗଲାଣି ନା? କାହିଁକି ନା ଅନ୍ୟ କେହି ବି ତା ନିଜ ଘରେ ଆମକୁ ଡେଲି ଏମିତି କଥାବାର୍ତ୍ତା ହେବାକୁ ଦେଇନଥାନ୍ତା ନା। ହେଲେ ଜଲି ୱିଦାଉଟ୍ ଏନି ଅବଜେକ୍ସନ୍ ଆମକୁ ତା ଘରେ କଥାବାର୍ତ୍ତା ହେବାକୁ ସୁଯୋଗ ଦେଉଛି, ରାଇଟ୍?
ସମ୍ପର୍କ ଗଢ଼ିବା ହଉ କି ଦୋସ୍ତି ବନେଇବା ହଉ, ଏ ସବୁଥିରେ ମୁଁ ବହୁତ ଲକି, କାହିଁକି ନା ମୋ ଜୀବନରେ ସବୁବେଳେ ବେଷ୍ଟ ଲୋକ ହିଁ ମୋତେ ମିଳିଛନ୍ତି।
ୟା, ସିଓର, ଯେମିତିକି ମୁଁ।
ମୁଁ ତମେ ପ୍ରକୃତରେ ଭଲ କି ନାହିଁ ମୋତେ ଟିକେ ଭାବିବାକୁ ପଡ଼ିବ।
ଦୁଷ୍ଟ।
ହଁ ମା, ହଁ, ମୁଁ ଏବେ ଜଲି ଘରେ ହିଁ ଅଛି। ହଁ, ମୋର ପ୍ରିୟାଂଶୁଙ୍କ ସହିତ ବି ଦେଖା ହେଲା। ହଁ, ମୁଁ ଆଉ ଟିକେ ପରେ ଯାଇ ପହଞ୍ଚି। ରଖୁଛି, ବାଇ। ସତରେ ମୋ ମା ମୋ ପାଇଁ କେତେ ଚିନ୍ତା କରୁଛନ୍ତି।
ପ୍ରାପ୍ତି, ଏ ଦୁନିଆରେ ସବୁ ମା ତାଙ୍କ ପିଲା ପାଇଁ ଟେନସନରେ ରୁହନ୍ତି, ଚିନ୍ତା କରନ୍ତି। ଯେମିତି ଦେଖୁନ ମୋ ମା ଯେମିତି ଅନ୍ତରାର ବାହାଘରକୁ ନେଇକି ବହୁତ ଟେନସନରେ ରହୁଛି।
ତମେ ଜମା ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ହେଇଯିବ।
ପ୍ରାପ୍ତି, ମୁଁ ମାଆକୁ ନେଇ ତମ ଘରକୁ କେବେ ଯିବି?
ବାବା ଆଗ ଘରକୁ ଫେରି ଆସନ୍ତୁ, ତାପରେ ତମେ ମାଆଙ୍କୁ ନେଇ ଆମ ଘରକୁ ଆସିବ, ହେଲା? ମୋର ତମକୁ ଆଉ ଗୋଟେ କଥା ବି କହିବାର ଅଛି ପ୍ରିୟାଂଶୁ।
ନାଇଁ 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 ପ୍ରାପ୍ତି, ଆଗ ତମେ ମୋ ପ୍ରଶ୍ନର ଉତ୍ତର ଦିଅ, ତାପରେ ତମର ଯାହା କହିବା କଥା କହିବ। ଓକେ?
ଓକେ।
ଆଚ୍ଛା ପ୍ରାପ୍ତି, ସେ ରଞ୍ଜନ ପିଲା ହିସାବରେ ତମକୁ ଠିକ୍ ଠାକ୍ ଲାଗୁଛି ନା?
ହଁ, ହେଲେ ପ୍ରିୟାଂଶୁ, ତମେ ମୋତେ ହଠାତ୍ ଏମିତି ଗୋଟେ ପ୍ରଶ୍ନ ପଚାରିଲ ଯେ?
ନାଇଁ ପ୍ରାପ୍ତି, ସେମିତି ଗୋଟେ ପଚାରୁ ପଚାରୁ ପଚାରିଦେଲି। ଆକ୍ଚୁଆଲି ପ୍ରାପ୍ତି, ମୁଁ ଏଇଥିପାଇଁ ଡରୁଛି ଯେ ଯେତେବେଳେ ରଞ୍ଜନ ହେଉଛି ଚନ୍ଦନର ନିଜ ଭାଇ, ଯଦି ସେ ତାକୁ ଜାଣିଶୁଣି ତମ ଘରକୁ ପଠେଇଥିବ ତ?
ସେମିତି କିଛି ବି ନୁହଁ ପ୍ରିୟାଂଶୁ, ପ୍ରକୃତରେ ସେ ଦି ଭାଇଙ୍କର ଜମା ବି ପଡ଼େନି। ତମେ ମୋତେ ବିଶ୍ୱାସ କର, ସେ ରଞ୍ଜନ ବହୁତ ଶାନ୍ତଶିଷ୍ଟ ଆଉ ଭଦ୍ର ପିଲାଟେ। ତମେ ଜାଣିଛ, ସେ ରଞ୍ଜନ ଘରେ ଘରେ ବୁଲି ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ପଇସା କଲେକ୍ସନ୍ କରେ, ଆଉ ସେ ନିଜେ ବି କିଛି ଦାନ କରେ। ସେ ନିଜର କଲର୍ ବଟନକୁ ଦେଇକି ପିନ୍ଧେ। ସେ ପିଓର ଭେଜିଟେରିଆନ୍। ଆଉ
ବାସ୍ ବାସ୍ ପ୍ରାପ୍ତି, ସେତିକି ଥାଉ। ତମେ ଜାଣିଶୁଣି ମୋତେ ଚିଡ଼ିବା ପାଇଁ ମୋ ଆଗରେ ଆଉ କାହାର ପ୍ରଶଂସା କରୁଛ।
ତମ ଭିତରେ ଏ ଝିଅ ପିଲାଙ୍କ ଗୁଣ କେବେଠୁ ଆସିଲାଣି? ହଁ।
ଆରେ ବାବା, ମୁଁ ମଜାକ କରୁଥିଲି।
ଦେଖିଲ ନା, ମୋର ତମକୁ କିଛି ଅର୍ଜେଣ୍ଟ କଥା କହିବାର ଥିଲା, ଆଉ ତମେ ଗୋଟେ ମଝିରେ କ'ଣ ଗୋଟେ କହିକି ଇଆଡ଼ୁ ସିଆଡ଼ୁ ବୁଲେଇଦେଲ।
ଓକେ ଓକେ ଓକେ, ସରି ସରି ବାବା। ଏବେ କୁହ, ତମେ କ'ଣ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଥିଲ?
ଆଜି ପ୍ରୟାସ ବି ଅନୁଙ୍କୁ ନିଜେ ଦେଖିଛି।
ପ୍ରାପ୍ତି, ପ୍ରୟାସ ଅନୁକୁ କୋଉଠି ଦେଖିଲା? ସେମାନେ ନିଜ ନିଜ ଭିତରେ କଥା ହେଲେ କି ନାହିଁ? ତମେ ମୋତେ ଏକଥା ଏବେ ଜଣାଉଛ?
Relax, relax Priyanshu. Actually Prayas ଅନୁଙ୍କ ପିଛା କରିକି ଗଲାବେଳକୁ ତା ସାମ୍ନାରେ ହଠାତ୍ ତିନି ଚାରିଟା ଗାଡ଼ି ଆସିଗଲା, ଆଉ ତାପରେ ଅନୁ ହଠାତ୍ ପ୍ରୟାସର ଆଖି ଆଗରୁ କୁଆଡ଼େ ଚାଲିଗଲେ। ଟ୍ରଷ୍ଟ ମି, ପ୍ରୟାସ ଏବେ ବି ଅନୁଙ୍କୁ ଖୋଜିବା ପାଇଁ ଚେଷ୍ଟା କରୁଛି, ଆଉ ତମେ ଦେଖିବ ସେ ଦିନେ ନା ଦିନେ ନିଶ୍ଚୟ ଅନୁଙ୍କୁ ଖୋଜିକି ବାହାର କରିବ।
ହେଲେ ପ୍ରାପ୍ତି, ତମେ ପ୍ରୟାସ ଉପରେ ଭରସା କରିକି ଚୁପ୍ କେମିତି ରହୁଛ? ମତେ ଆଗ କୁହ, ପ୍ରୟାସ ଅନୁକୁ କୋଉଠି ଦେଖିଲା?
ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ଅନୁକୁ ଖୋଜିବି।
ପ୍ରିୟାଂଶୁ, ତମେ କ'ଣ ପାଇଁ ଏତେ ଅଧୈର୍ଯ୍ୟ ହେଉଛ କହିଲ? Cool down. ତାପରେ ବି ଅନୁ ଏବେ କୋଉଠି ରହୁଛନ୍ତି ଏକ୍ଜାକ୍ଟଲି ଆମେ କେହି ବି ଏ ବିଷୟରେ ଜାଣିନୁ। ଅନୁଙ୍କ ପାଇଁ ମୁଁ ସେତିକି ୱରିଡ୍ ଅଛି ଯେତିକି ଟେନସନରେ ତମେ ଅଛ ପ୍ରିୟାଂଶୁ। ହେଲେ ଆମେ ଏ ଦାୟିତ୍ୱ ପ୍ରୟାସକୁ ହିଁ ଦେବା ଦରକାର।
ହେଲେ ପ୍ରାପ୍ତି, ତମେ ଏମିତି କଥା କେମିତି କହିପାରୁଛ? ଏବେ ଅନୁ ଆମଠାରୁ ବାସ୍ କିଛି ଦୂରରେ ହିଁ ଅଛି, ହେଲେ ଆମେ ତାକୁ ଖୋଜିକି ପାଇପାରୁନେ। ଏଇଟା କେମିତି ସମ୍ଭବ?
ତମ ଭଳି ମୁଁ ନିଜେ ବି ବହୁତ ଡିଷ୍ଟର୍ବ ଅଛି ପ୍ରିୟାଂଶୁ। ହେଲେ ତମେ ମୋ କଥା ମାନ। କାଲି ସକାଳ ସୁଦ୍ଧା ଯଦି ପ୍ରୟାସ ଅନୁଙ୍କୁ ଖୋଜିକି ନ ପାଏ, ତାହେଲେ ଆମେ ପୋଲିସ ଷ୍ଟେସନ ଯାଇକି ଅନୁଙ୍କ ନାଁରେ ମିସିଂ କେସ୍ ଦେବା। ପୋଲିସକୁ ଅନୁଙ୍କ ଫଟୋ ଦେଖେଇବା ଆଉ ଆମେ ମିଶିକି ଅନୁଙ୍କୁ ଖୋଜିବା ପାଇଁ ଚେଷ୍ଟା କରିବା। ମୋ ଉପରେ ଭରସା ଅଛି ନା?
ହଁ ପୂର୍ଣ୍ଣ, କହ କ'ଣ ହେଲା?
ପ୍ରିୟାଂଶୁ ବାବୁ, ତମେ ଟିକେ ଶୀଘ୍ର ଘରକୁ ଆସ। ଅନ୍ତରା ବାପା ଘର ଭିତରେ ରହିକି ଭିତର ପଟୁ କବାଟ ଦେଇ ଦେଇଛନ୍ତି। ଯେତେ ଡାକିଲେ ବି ଶୁଣୁନାହାନ୍ତି କି କବାଟ ଫିଟଉନାହାନ୍ତି। ତମେ ଟିକେ ଶୀଘ୍ର ଆସ।
କ'ଣ? ରଙ୍ଗ, ଅନ୍ତରା କାଇଁ?
ଅନ୍ତରା ବାପା ତାଙ୍କ ରୁମ୍ରେ ଅଛନ୍ତି। ଯେତେ ଡାକିଲେ ବି କବାଟ ଖୋଲୁନାହାନ୍ତି। ମା ଆଉ ସିଏ କେତେ ଡାକିଲେଣି, ହେଲେ ସେ କାହାରି କଥା ଶୁଣୁନାହାନ୍ତି।
ହଉ ହଉ।
ପ୍ରିୟାଂଶୁ, ପ୍ରିୟାଂଶୁ, ଅନ୍ତରା କବାଟ ଖୋଲୁନି। ମୁଁ କ'ଣ କରିବି ଜାଣିପାରୁନି। କିଛି ଅସୁବିଧା ହେଇନଥିବ?
ମା, ତୁ ଜମା ବ୍ୟସ୍ତ ହନା, ର ମୁଁ ଦେଖୁଛି। ଅନ୍ତରା, କବାଟ ଖୋଲ। ଅନ୍ତରା, ଅନ୍ତରା, କବାଟ ଖୋଲ। ଅନ୍ତରା।
ଦେଖ ପ୍ରିୟାଂଶୁ, ଆମ ପାଖରେ ଏବେ ମାତ୍ର ଗୋଟିଏ ଉପାୟ ଅଛି। ଚାଲ ଆମେ କବାଟ ଭାଙ୍ଗିଦେବା। ଭାବିକି ସମୟ ନଷ୍ଟ କରନି ପ୍ରିୟାଂଶୁ, ତମେ ଏବେ କବାଟ ଭାଙ୍ଗିଦିଅ।
କ'ଣ ହେଇଛି ସାର୍? ପେଗ୍ ବନେଇବାରେ ଆପଣଙ୍କୁ ମୁଁ ସାହାଯ୍ୟ କରିବି କି?
ଆରେ ନାଇଁ, ମତେ ଆଜି ମଦ ନ ପିଇକି ନିଶା ହେଇଯିବ ଲାଗୁଛି। ଏ ବାବୁ, ବସ।
ନାଇଁ ସାର୍, ନାଇଁ।
ଆରେ ବସ, Don't worry, bus bus.
ନାଇଁ sir.
ଆଚ୍ଛା ବାବୁ, ତମେ ବାହା ହେଇଛ?
ହଁ ସାର୍।
ତାହେଲେ ତମେ ବାହା ହେଇଛ ନାଇଁ? ଆଚ୍ଛା, ତୋର ପିଲା ଛୁଆ ଅଛନ୍ତି?
ନାଇଁ ସାର୍।
ବହୁତ ବଢ଼ିଆ। ତମେ ଜମା ବି ପିଲା ଛୁଆ କରିବନି। ଆଁ, କାହିଁକି ନା ପିଲା ଛୁଆ କଲେ ଶେଷରେ ତମକୁ ତାଙ୍କର ପାଗଳାମିକୁ ବରଦାସ୍ତ କରିବାକୁ ପଡ଼ିବ। ତାପରେ ତମେ ପୁରା ପାଗଳ ହେଇଯିବ, ମୋରି ଭଳିଆ ପାଗଳ ହେଇଯିବ।
ସାର୍, ଆପଣ କ'ଣ ସବୁ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଅନ୍ତରା।
ଅଙ୍କଲ ତ ମୋ ଆଗରୁ ଆସିକି ଏଠି ପହଞ୍ଚିଗଲେଣି ଆଉ ଡ୍ରିଙ୍କ କରିବା ବି ଆରମ୍ଭ କରିଦେଲେଣି। ହେଲେ ଇଏ ୱେଟରଟାକୁ ପାଖରେ ବସେଇକି କ'ଣ କଥା ହେଉଛନ୍ତି?
ଏ ଛୋଟିଆ କଥାଟା ବୁଝିପାରୁନ?
ହାଏ ଅଙ୍କଲ, ନମସ୍କାର।
ଆରେ ଚନ୍ଦନ, ନମସ୍କାର।
ଆରେ uncle, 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 ବସନ୍ତୁ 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 ବସନ୍ତୁ।
ନମସ୍କାର, ନମସ୍କାର। ଏ ଚନ୍ଦନ, ତାକୁ ଟିକେ ବୁଝେଇଲ, ପିଲା ଛୁଆ ହେଲେ କ'ଣ ପ୍ରୋବ୍ଲେମ ତାକୁ ବୁଝା, ବୁଝା, ତାକୁ ଟିକେ ବୁଝା।
ଲାଗୁଛି ଫ୍ଲୋରା ସବୁଥର ଭଳିଆ ଏଥର ବି କିଛି ଗୋଟେ ଗଡ଼ବଡ଼ କରିଦେଇଛି। ୟୁଜଲେସ୍ ଝିଅଟା କୋଉଠିକାର। ଆଚ୍ଛା ଅଙ୍କଲ, ଫ୍ଲୋରା ଆପଣଙ୍କ ସହିତ ଆସିନି କି?
ଚୁପ୍ ଚୁପ୍, ଏକଦମ ଚୁପ୍। ସେ ବାଜେ ଝିଅର ନାଁ ଜମା ବି ଧରିବନି ଚନ୍ଦନ। ବସ।
କୁହନ୍ତୁ ଅଙ୍କଲ, ଫ୍ଲୋରା କ'ଣ କରିଛି?
ଅନ୍ତରା, ଅନ୍ତରା,
ଅନ୍ତରା, ଅନ୍ତରା,
ଅନ୍ତରା, ଅନ୍ତରା, ତମେ କ'ଣ କଲ? ଅନ୍ତରା, ଅନ୍ତରା,
ଡକ୍ଟରଙ୍କ ନମ୍ବର ଏପର୍ଯ୍ୟନ୍ତ ବିଜି ଆସୁଛି। ମୁଁ କ'ଣ କରିବି କିଛି ବୁଝିପାରୁନି।
ଆମେ ଗୋଟେ କାମ କରିବା। ମୋ ମତରେ ଆମକୁ ଏବେ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ପ୍ରାପ୍ତି, ଆମମାନଙ୍କ ଭିତରୁ ଏସବୁ ଟ୍ରିଟମେଣ୍ଟ କେହି ବି ଜାଣିନାହାନ୍ତି। ଆମେ କେମିତି କରିବା ଟ୍ରିଟମେଣ୍ଟ?
ପ୍ରିୟାଂଶୁ, ମତେ ଜଣା। ରଙ୍ଗବତୀ, ତମେ ଅନ୍ତରାଙ୍କ ଗୋଡ଼ ଧର ଆଉ ମୁଁ ତାଙ୍କ ହାତ ଧରୁଛି। ଆମେ ତାଙ୍କୁ ବେଡ୍ ଉପରକୁ ନେଇଯିବା। ହଁ ଅନ୍ତରା, ଉଠ ପ୍ଲିଜ୍। ଅନ୍ତରା, ଅନ୍ତରା, ଆଖି ଖୋଲ। ଦେଖ ଦେଖ, ସମସ୍ତେ ତମ ପାଇଁ କେତେ ଟେନ୍ସ ହଉଛନ୍ତି। ଉଠ। ରଙ୍ଗବତୀ, ପୂର୍ଣ୍ଣ ଭାଇ, ତମେ ଦି ଜଣ ଯାଇକି ତୁଳା, ବ୍ୟାଣ୍ଡେଜ୍ ଆଉ ହଁ, ଗରମ ପାଣି ଆଉ ସୂତା କପଡ଼ା ଟିକେ ନେଇ ଆସ।
ହେ ଅନ୍ତରା, ଅନ୍ତରା, ତୋର କିଛି ହବନି। ଦେଖ ଦେଖ, ତୋ ଭାଇ କହୁଛି ତୋର କିଛି ହବନି, ତୁ ଆଖି ଖୋଲ। ଅନ୍ତରା, ଆଖି ଖୋଲ।
ଅନ୍ତରା, ଆଖି ଖୋଲ ପ୍ଲିଜ୍। ଅନ୍ତରା,
ଅନ୍ତରା, ଅନ୍ତରା, ଆଖି ଖୋଲ। ଅନ୍ତରା, ଆଖି ଖୋଲ।
ଆଣ୍ଟି, ଆଣ୍ଟି, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଦେଖିବେ ସବୁ କିଛି ଠିକ୍ ହେଇଯିବ। ପ୍ରିୟାଂଶୁ, ଏବେ ଅନ୍ତରାଙ୍କ ହାତରୁ ବ୍ଲିଡ଼ିଂ ପୁରାପୁରି ବନ୍ଦ ହେଇସାରିଛି। ମୋତେ ଲାଗୁଛି ସେ ଆଉ କିଛି ଟାଇମ୍ ରେଷ୍ଟ କଲେ ତାଙ୍କର ହୋସ୍ ବି ବହୁତ ଜଲ୍ଦି ପଳେଇ ଆସିବ। ତମେ ଗୋଟେ କାମ କର ନା, ତମେ ଏଇ ସମୟ ଭିତରେ ଡକ୍ଟରଙ୍କ ସହିତ ଏସବୁ ବିଷୟରେ ଟିକେ ଡିସ୍କସ୍ କରିଦିଅ।
ହଁ।
କ'ଣ ପାଇଁ ଏମିତି ଗୋଟେ ଭୁଲ ନିଷ୍ପତ୍ତି ନେଇଗଲୁ ଅନ୍ତରା? କାହିଁକି, କାହିଁକି ଏମିତି କଲୁ?
ନିଅନ୍ତୁ ଅଙ୍କଲ।
ହଁ, ଚିୟର୍ସ।
ଆଚ୍ଛା ଅଙ୍କଲ, ଆପଣ ଫ୍ଲୋରା ବିଷୟରେ କିଛି କହୁଥିଲେ ନା?
ଚନ୍ଦନ, ତୁମକୁ କହିଲି ନା ସେ ବାଜେ ଝିଅର ନାଁ ଧରିବନି ବୋଲି। ଧରିବନି, ତମେ ତା ନାଁ ଧରିବନି।
ଅଙ୍କଲ, ଆପଣ ଏକଦମ ଠିକ୍ କଥା କହୁଛନ୍ତି। ହେଲେ ଫ୍ଲୋରା କିଛି ଗଡ଼ବଡ଼ କରିଛି କି?
ଆରେ, ଘରୁ ପଳେଇଛି ସିଏ, ପଳେଇଛି।
ହେଲେ ଅଙ୍କଲ, ସେ କୁଆଡ଼େ ଯାଇଛି? ସିଏ ଆଉ ପ୍ରିୟାଂଶୁ ଘରକୁ ଯାଇନି ତ?
ଆରେ ଚନ୍ଦନ, ଯଦି ଫ୍ଲୋରା ପ୍ରିୟାଂଶୁ ଘରକୁ ଯାଇଥାନ୍ତା ତାହେଲେ ମୁଁ ତ ଖୁସି ହେଇଥାନ୍ତି, ବ୍ୟାଣ୍ଡ ପାର୍ଟି ମଗେଇକି ନାଚିଥାନ୍ତି।
ତାହେଲେ ଅଙ୍କଲ, ଫ୍ଲୋରା କୁଆଡ଼େ ଯାଇଛି?
କେଜାଣି, ଆରେ କୋଉ ସାଙ୍ଗମାନଙ୍କ ସହିତ ଛୁଟି ମନଉଛି।
ହେଲେ ଅଙ୍କଲ, ଆମେ ତ ତାକୁ ନେଇକି ବହୁତ କିଛି ପ୍ଲାନିଂ କରିଛେ ନା। ସିଏ ପ୍ରିୟାଂଶୁ ଆଉ ପ୍ରାପ୍ତିକୁ ଅଲଗା କରିବାର ଅଛି, ସେମାନଙ୍କ ଭିତରେ ଫାଟ ସୃଷ୍ଟି କରିବାର ଅଛି, ଏମିତି କେତେ କ'ଣ କରିବାର ଅଛି।
ଫ୍ଲପ୍ ଫ୍ଲପ୍, ତାର ସବୁ କାମ ଫ୍ଲପ୍ ହିଁ ଫ୍ଲପ୍। ଖାଲି ବଡ଼ ବଡ଼ କଥା କହି ଜାଣିଛି ସିଏ, କିନ୍ତୁ ଠିକ୍ କାମ ପଡ଼ିଲା ବେଳକୁ କ'ଣ ପଳେଇ ଯାଉଛି, ପଳେଇ ଯାଉଛି। ଏ ଚନ୍ଦନ, କେତେ ଆଶା କରିଥିଲି ମୁଁ ପ୍ରିୟାଂଶୁ ସହିତ ଫ୍ଲୋରାର ବାହାଘର ହବ, କେତେ ସ୍ୱପ୍ନ ମୁଁ ଦେଖିଥିଲି। ଆଉ ମୋ କଳା ଧନ୍ଦା କାରବାର କରିବା ପାଇଁ ପ୍ରିୟାଂଶୁ ଭଳିଆ ଗୋଟେ ସାଧା ସିଧା ବକରା ମୋତେ ମିଳିଯିବ। ମୋତେ ଲାଗୁଛି କ'ଣ ଜାଣିଛ, ଏ ପ୍ରିୟାଂଶୁ ଫ୍ଲୋରାର ବାହାଘରର ସ୍ୱପ୍ନ ମୋର ସ୍ୱପ୍ନରେ ହିଁ ରହିଯିବ।
ଆପଣ ଟେନସନ୍ ନିଅନ୍ତୁନି ଅଙ୍କଲ, ପ୍ରିୟାଂଶୁକୁ ଆପଣଙ୍କ ଜ୍ୱାଇଁ ବନେଇବା ଦାୟିତ୍ୱ ଏବେ ମୋର। କାହିଁକିନା ପ୍ରିୟାଂଶୁ ଯଦି ଫ୍ଲୋରାକୁ ବାହା ହୁଏ ତାହେଲେ ସବୁଠୁ ଅଧିକ ଫାଇଦାରେ ମୁଁ ରହିବି। ଆପଣ ଟେନସନ୍ ନିଅନ୍ତୁନି ଅଙ୍କଲ, ସେସବୁ ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ନ୍ତୁ, ଦେଖିବେ ମୁଁ ସବୁ କିଛି ଠିକ୍ କରିଦେବି।